ପୋଲିସର ଲାଠିଚାର୍ଜ, ପୋଲିସର ଆକ୍ରମଣରେ ଶତାଧିକ ଲହୁଲୁହାଣ ହୋଇଥିବା ବେଳେ 15ରୁ ଅଧିକ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ଆହତ ହୋଇଛନ୍ତି। ଦୁଇ ଜଣ ସାମ୍ବାଦିକ ଗୁରୁତର ହୋଇ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଗତ ରାତିରେ ଡାକ୍ତରଖାନା ଛକରେ ଥିବା ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। କମ୍ ପରିମାଣର ପେଟ୍ରୋଲ ଏବଂ ଅପମିଶ୍ରିତ ପେଟ୍ରୋଲ ଦିଆଯାଉଥିବା ଅଭିଯୋଗରେ ଲୋକେ ପେଟ୍ରୋଲ ପମ୍ପରେ ପାଟିତୁଣ୍ଡ ଏବଂ ହୋହାଲ୍ଲା କରିଥିଲେ। ପାଖାପାଖି 200ରୁ ଅଧିକ ଲୋକେ ଏକାଠି ହୋଇ ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିଥିଲେ ଏବଂ ଏହି ସମୟରେ 30ରୁ ଅଧିକ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ଘଟଣାର ଚିତ୍ର ଉତ୍ତୋଳନ କରୁଥିବା ବେଳେ ପୋଲିସ ରୋଷର ଶିକାର ହୋଇଥିଲେ। ହଠାତ୍ ପ୍ରାୟ 50ରୁ ଅଧିକ ପୋଲିସ ଲାଠି ଧରି ମାଡ଼ ମାରିବା ଆରମ୍ଭ କରିଥିଲେ। ସାମ୍ବାଦିକମାନେ ନିଜର ପରିଚୟପତ୍ର, କ୍ୟାମେରା ଏବଂ ବୁମ୍ ଦେଖାଇଥିଲେ ମଧ୍ୟ ପୋଲିସ ଛାଡ଼ି ନଥିଲା। ବଡ଼ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ପିଟିଥିଲା ଏବଂ ଏହା ସହ ସାଧାରଣ ଲୋକେ ଏବଂ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ମଧ୍ୟ ଆହତ ହୋଇଛନ୍ତି। ଏନେଇ ଏସ୍ପିଙ୍କୁ ଜଣାଯାଇଥିଲା। ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ପୋଲିସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେବେ ଦୀର୍ଘ ସମୟ ଧରି ସାମ୍ବାଦିକ ଏବଂ ବାର୍ ଆସୋସିଏସନର କର୍ମକର୍ତ୍ତା ପୋଲିସ ମାଡ଼ ପ୍ରତିବାଦରେ ଧାରଣା ଦେଇଥିଲେ।
ମୋ ଘରୁ ମୁଁ ନିଜେ ଫେରୁଥିଲି, ମୋର ଏପଟ ଘରକୁ ଆସୁଥିଲି, ପୋଲିସ ଯେଉଁଭଳି ଭାବେ ଅମାନୁଷିକ ଭାବେ, ଆପଣ ସାମ୍ବାଦିକ ତ ଯାହା ମାଡ଼ ମାରିଲେ ଛାଡ଼ନ୍ତୁ, ସେଗୁଡ଼ା ଦେଖିହେବନି, ଦେଖିପାରିବୁନି। ଆପଣ ପବ୍ଲିକ ଦୋକାନୀ ଭାଇମାନଙ୍କୁ ଯେଉଁ ଭଳିଆ ଗୋଡ଼େଇ ଗୋଡ଼େଇ ମାରିଲେ, ଆମେ ରାସ୍ତାରେ ଯାଉଛୁ, ଆମକୁ ପିଟୁଛନ୍ତି। ଆମେ କହୁଛୁ କ'ଣ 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 ବୋଲି ଆମକୁ ପିଟୁଛନ୍ତି। ଆମେ ଯଦି ମୋ ପୁଅ ଯଦି ଗାଡ଼ିଟା କାଟିକି ନ ଆସିଥାନ୍ତା, ଆମେ ତ ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା।
ଯେଉଁ ରିଜର୍ଭ ବାଟାଲିୟନ ଆସିଲେ, ସେମାନଙ୍କୁ ଲାଠି ଚାର୍ଜର ଅନୁମତି ଦିଆଯାଇନଥିଲା ବୋଲି ପୁରୀର ଆରକ୍ଷୀ ଅଧୀକ୍ଷକ ନିଜେ କହିଲେ ଯେ କୌଣସି ଅନୁମତି ତାଙ୍କୁ ଦିଆଯାଏନି। ଆମେ ଦାବି କରୁଛୁ, କୁମ୍ଭାରପଡ଼ା ଏ ସ୍ଥାନର ଯିଏ ଆଇଆଇସି, କୁମ୍ଭାରପଡ଼ାଙ୍କର ତୁରନ୍ତ ସସ୍ପେନ୍ସନ୍, ଆଇଆଇସିଙ୍କର ସସ୍ପେନ୍ସନ୍ ହେଉ, ପୁରୀ ଏସ୍ପିଙ୍କର ବଦଳି ହେଉ ଏବଂ ଯେଉଁ ରିଜର୍ଭ ଇନ୍ସପେକ୍ଟର ଯାହାଙ୍କ ଅଧୀନରେ ସମସ୍ତ ଓଏସ୍ଏଫ୍ ବାଟାଲିୟନ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ ଘୋଷଣା କରାଯାଉ।
ଖୁଣ୍ଟିଆ ପେଟ୍ରୋଲ ଟ୍ୟାଙ୍କରେ ଗଣ୍ଡଗୋଳ ହେଉଛି। ଆମେ ନ୍ୟୁଜ୍ କଭରେଜ କରିବାକୁ ଯାଇଥିଲୁ। କଭରେଜ କରିବାକୁ ଗଲାବେଳକୁ ସେଠି ପୋଲିସ ମାନେ ଲାଠି ଚାର୍ଜ କଲେ। ମୁଁ I card ଦେଖାଉଛି, ପ୍ରେସ୍ ପ୍ରେସ୍, ସେମାନେ ଶୁଣିଲେନି। ଏକାବେଳକେ 5-10 ପୋଲିସ ଗୋଡେଇ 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 ମାରିଲେ, ମୋ ହାତ ବାଡ଼ିକି ଭାଙ୍ଗି ଦେଇଛନ୍ତି।
ଭଙ୍ଗାଭଙ୍ଗି କରିଥିଲା ବେଳେ ଆମେ ଆସିଥିଲୁ ସୁଟ୍ କରିବା ପାଇଁ, ଆମେ ସୁଟ୍ କରୁଥିଲୁ। ତ ମାନେ ଏପଟେ ଭଙ୍ଗାଭଙ୍ଗି ଚାଲିଛି, କିନ୍ତୁ ସେପଟେ ହଠାତ୍ କିନା ପୋଲିସ କେଉଁ ପଟୁ ଆସିଲା କିଛି ନାହିଁ, ଚାରିପଟୁ ଘେରିଗଲା ଭଳିଆ ଘେରିଗଲେ। ଆଉ ଲୋକ ତ କେହି ଲୋକ ଯିଏ ଯାହା କୁଆଡ଼େ ଦେଇ ଦୌଡ଼ି ଧରି ପଳେଇଲେ। ଆମେ ସାମ୍ବାଦିକମାନେ ହାତରେ କ୍ୟାମେରା ଧରିଛୁ, I card ପକେଇଛୁ, I card ଛିଡ଼େଇକି ବି ଆମର ସେମାନେ ଆମକୁ ବାଡ଼େଇଛନ୍ତି, ଯେଉଁଟାକି ମାନେ ସିଭିଅର ମାଡ଼।
ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗଣମାଧ୍ୟମର ସ୍ୱାଧୀନତା ରହିଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କର ସ୍ୱାଧୀନତା କାହିଁ ଏବଂ ତାଙ୍କୁ ସୁରକ୍ଷା ଦେବ କିଏ? ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ଯଦି ଗଣମାଧ୍ୟମ ପ୍ରତିନିଧିଙ୍କର ଏଭଳି ହାଲ, ତ ସାଧାରଣ ଲୋକଙ୍କର କିଭଳି ହାଲ ହେଇଥିବ?
ଠିକ କଥା ଆପଣ କହୁଛନ୍ତି। ଆମେ ଯେଉଁଭଳି ଭାବରେ ଭିଜୁଆଲ ମଧ୍ୟ ଦେଖାଉଥିଲୁ ଏବଂ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ଯାହା ପର୍ଯ୍ୟନ୍ତ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଆପଣ ନିଶ୍ଚିତ ଜାଣିବେ ଯେ କୋଉଭଳି ଭାବରେ ସେମାନଙ୍କୁ ଅତର୍କିତ ଏବଂ ଅମାନୁଷିକ ଭାବେ ସେମାନଙ୍କୁ ମାଡ଼ ମରାଯାଇଥିଲା। ଏବଂ ଯୋଉ ଖୁଣ୍ଟିଆ ପେଟ୍ରୋଲ ଟ୍ୟାଙ୍କରେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଯେ ସେମାନେ ଅପମିଶ୍ରଣ କରୁଛନ୍ତି ତେଲ ଏବଂ ତା ସହିତ ମଧ୍ୟ ପେଟ୍ରୋଲର ଯୋଉ ପରିମାଣ ରହିଛି ତା କମ ରହିଛି। ତେଣୁ ସାଧାରଣ ଜନତା ଦୀର୍ଘ ଦିନ ଧରି ଏହା ବିରୁଦ୍ଧରେ ସେଠାରେ ଆନ୍ଦୋଳନ କରି ଆସୁଛନ୍ତି। ଗତ 2-3 ଦିନ ତଳେ ମଧ୍ୟ ସେ କରିଥିଲେ ଏବଂ ଗତ ରାତିରେ ଯେତେବେଳେ ଘଟଣା ଘଟିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ କିଛି ଯୁବକ ସେମାନେ ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ ପେଟ୍ରୋଲ ଟ୍ୟାଙ୍କକୁ। ସେହି ସମୟରେ ଗଣମାଧ୍ୟମ ପ୍ରତିନିଧି ମାନେ ଚିତ୍ର ଉତ୍ତୋଳନ କରିବାକୁ ଉଦ୍ୟମ କରୁ ପୁଲିସ ସେହି ସମୟରେ ଲାଠିଚାର୍ଜ ଆରମ୍ଭ କରିଥିଲା ଏବଂ ଆମେ ଦେଖୁଥିଲୁ ଯେ କୌଣସି ନିର୍ଦ୍ଦିଷ୍ଟ ପୁଲିସ ଅଧିକାରୀଙ୍କର ସୂଚନା ନ ପାଇ ଏ ପ୍ରକାରର ଲାଠିଚାର୍ଜ ହଠାତ୍ ଆରମ୍ଭ କରାଯାଇଥିଲା, ଯାହା ପୁଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଯାହାଫଳରେ କି ସେଠାରେ ଆପଣ ଦେଖିଥିବେ ଶହ ଶହ ସଂଖ୍ୟାରେ ଯୋଉ ଉପସ୍ଥିତ ଜନସାଧାରଣ ଥିଲେ, ଯୋଉମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଲହୁଲୁହାଣ ହେବାକୁ ପଡିଥିଲା ଏବଂ ଅନେକଙ୍କର ହାତ ମଧ୍ୟ ଭାଙ୍ଗିଥିଲା, ମୁଣ୍ଡ ମଧ୍ୟ ଫାଟିଥିଲା, ସେମାନେ ଜୀବନ ବିକଳରେ ଦୌଡ଼ା ଦୌଡ଼ି ପଳେଇଥିଲେ। କିନ୍ତୁ ଯୋଉ ସାମ୍ବାଦିକମାନେ ଥିଲେ କିମ୍ବା ଗଣମାଧ୍ୟମ ପ୍ରତିନିଧି ମାନେ ଥିଲେ, ସେମାନେ ସେ ସ୍ଥାନରେ ରହି ଚିତ୍ର ଉତ୍ତୋଳନ କରିବାକୁ ଉଦ୍ୟମ କରୁଥିଲେ ଏବଂ ଖବର ମଧ୍ୟ ସଂଗ୍ରହ କରୁଥିଲେ। ସେ ସମୟରେ ପୋଲିସର ଆକ୍ରୋଶର ମଧ୍ୟ ଶିକାର ହେଇଥିଲେ ଏବଂ ପୋଲିସ ସେମାନଙ୍କୁ ମଧ୍ୟ ଛାଡି ନଥିଲା ଏବଂ ସମସ୍ତଙ୍କ ହାତରେ ଯଦିଓ ବୁମ୍ ରହିଥିଲା, ତା ସହିତ ଭିଡିଓ କ୍ୟାମେରା ଥିଲା ଏବଂ I card ମଧ୍ୟ ସେମାନେ ଦେଖାଉଥିଲେ ଏବଂ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଥିଲେ ସେମାନଙ୍କୁ ନ ବାଡେଇବା ପାଇଁ, କାରଣ ସେମାନେ ଗଣମାଧ୍ୟମ ପ୍ରତିନିଧି ବୋଲି ସେମାନେ ସୂଚନା ଦଉଥିଲେ। ତା ସତ୍ତ୍ୱେ ମଧ୍ୟ ପୋଲିସ ସେମାନଙ୍କୁ ଛାଡି ନଥିଲା ଏବଂ
କିନ୍ତୁ ଏସ୍ପିଙ୍କୁ ଜଣାଯାଇଥିଲା, କିନ୍ତୁ ଏସ୍ପି ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ? କୌଣସି କାର୍ଯ୍ୟାନୁଷ୍ଠାନ ହବ ବା କିଛି ସେ ନେଇକି କିଛି ପ୍ରକ୍ରିୟା ଚାଲୁ ରହିଲାଣି କି
ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ପରେ ହିଁ ଗଣମାଧ୍ୟମ ପ୍ରତିନିଧିମାନେ ଏସପିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏସପି ମଧ୍ୟ ଘଟଣାସ୍ଥଳରେ ଆଜି ପହଞ୍ଚିଥିଲେ ବିଳମ୍ବିତ ରାତିରେ ଏବଂ ସାମ୍ବାଦିକମାନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କିମ୍ବା ଯେଉଁ ପୋଲିସ ମାନେ ଅମାନୁଷିକ ଭାବେ ଏ ପ୍ରକାର ଆକ୍ରମଣ କରିଥିଲେ ସେମାନଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସାମ୍ବାଦିକମାନେ
କିଛି ପ୍ରତିକ୍ରିୟା ମିଳିଲାନି ପ୍ରଦ୍ୟୁମ୍ନ, କାହିଁକି ନା ରାତି ଅଧରେ ଏଭଳି ଦାଦାଗିରି କଣ ପାଇଁ, ପୋଲିସର ଏଭଳି ଦାଦାଗିରି କଣ ପାଇଁ, ଏ ନେଇକି କିଛି ପ୍ରତିକ୍ରିୟା ମିଳିଲାନି ଏପର୍ଯ୍ୟନ୍ତ ସୁଦ୍ଧା?
ଦେଖନ୍ତୁ, କେବଳ ଗଣମାଧ୍ୟମ ପ୍ରତିନିଧି ନୁହନ୍ତି, ଯେଉଁମାନେ ସ୍ଥାନୀୟ ଜନସାଧାରଣ ଥିଲେ ଏବଂ ତାଙ୍କର ଆମେ ଦେଖୁଥିଲୁ ଯେ ପୁରୀ ବାର ଆସୋସିଏସନର ସେକ୍ରେଟାରୀଙ୍କ ସହ ତାଙ୍କର କେତେକ ପଦାଧିକାରୀ ମଧ୍ୟ ଉପସ୍ଥିତ, ତାଙ୍କୁ ମଧ୍ୟ ପ୍ରବଳ ମାଡ଼ ହୋଇଥିଲା, ଯାହାଫଳରେ କି ସେମାନେ ସମସ୍ତେ ଦୀର୍ଘ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। କିନ୍ତୁ ଯେହେତୁ ସମସ୍ତେ ଆହତ ହେଇଛନ୍ତି, ଗଣମାଧ୍ୟମର ପକ୍ଷରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣ ବର୍ତ୍ତମାନ ବଡ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେଣୁ ସେମାନେ ନିଶ୍ଚିତ ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପଦାଧିକାରୀ ମାନଙ୍କର ଦୃଷ୍ଟି ଆକର୍ଷଣ କରିବେ ଏ ପ୍ରକାରର ଆକ୍ରମଣ ପାଇଁ ଏବଂ ସେମାନେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଏ ପ୍ରକାର ଆକ୍ରମଣକୁ ସବୁ ସ୍ତରରେ ମଧ୍ୟ ନିନ୍ଦା କରାଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ଆଜି ଗଣମାଧ୍ୟମ ପ୍ରତିନିଧି ମାନେ ଆନ୍ଦୋଳନ କରିବାର ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ଆମ ପୁରୀ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।